ନାମାଙ୍କନ ପୂର୍ବରୁ ରୁଦ୍ରାଭିଷେକ। ଗୁରୁଙ୍କ ଆଶୀର୍ବାଦ, ବିଜୟର ଶଙ୍ଖନାଦ। ଗୋରଖପୁରରେ ଶୁକ୍ରବାର ସିଏମ୍ ଯୋଗୀ ଆଦିତ୍ୟନାଥ ନାମାଙ୍କନ ଭରିବା ପୂର୍ବରୁ ଗୋରଖନାଥ ମନ୍ଦିରରେ ପୂଜାପାଠ କରିଥିଲେ। ମନ୍ଦିରର ପ୍ରଥମ ମହଲାରେ ଥିବା ଶକ୍ତି ମନ୍ଦିରରେ ପୂଜା କରିବା ପରେ ସେ ଭଗବାନ ଶଙ୍କରଙ୍କ ରୁଦ୍ରାଭିଷେକ ଓ ହୋମ କରିଥିଲେ। କରୋନା ସଙ୍କଟ ମଧ୍ୟରେ ଯୋଗୀ ସାରା ଜଗତର କଲ୍ୟାଣ ଓ ସୁଖ ସମୃଦ୍ଧିର କାମନା କରିଥିଲେ। ପରେ ଯୋଗୀ ଗୁରୁ ମହନ୍ତ ଦିଗ୍ବିଜୟ ନାଥ ଓ ମହନ୍ତ ଅଭୈଦ୍ୟନାଥଙ୍କ ପ୍ରତିମୂର୍ତ୍ତି ଆଗରେ ମଥା ଟେକିବା ସହ ବିଜୟର ଆଶୀର୍ବାଦ ନେଇଥିଲେ। ଏହାପରେ ସିଏମ୍ ଯୋଗୀ ନାମାଙ୍କନ ଭରିବାକୁ ଯାଇଥିଲେ। ଆଉ ଅପରାହ୍ନ ପ୍ରାୟ 2:30 ବେଳେ ଯୋଗୀ ମିଡିଆକୁ ଭେଟିଥିଲେ ଆଉ ନିଜର ଉପଲବ୍ଧି ଜଣାଇଥିଲେ। ସେହି ସମୟରେ ଆଖୁ କୃଷକ ଓ ଗୁଣ୍ଡାରାଜକୁ ପ୍ରସଙ୍ଗ କରି ଯୋଗୀ ଅଖିଳେଶଙ୍କ ଉପରେ ନିର୍ଦ୍ଧୁମ ବର୍ଷିଥିଲେ।
पहले होड़ लगती थी इस बात को लेकर के कि इन माफियाओं को कौन कितना अपने गले में लगा करके इनके माध्यम से राजनीतिक रोटी सेंकी जाए। आज सबको मालूम है, अगर माफिया के ऊपर बुलडोजर चल रहा है तो माफिया के शरणदाताओं के ऊपर भी जरूर चलेगा।
ଅର୍ଥାତ୍ ସିଏମ୍ ଯୋଗୀ ନିଜ ନାମାଙ୍କନ ଦାଖଲ କରି ପୂର୍ବାଞ୍ଚଳର ମତଦାତାଙ୍କୁ ଟାର୍ଗେଟ କରିଥିବା ବେଳେ ନିଜ ମଠରେ ଶିବ ସାଧନା କରି ଗୋରଖ ପୀଠାଧୀଶ ରୂପରେ ଭଗବାନ ଶଙ୍କରଙ୍କଠାରୁ ବିଜୟର ଆଶୀର୍ବାଦ ନେଇଥିଲେ ଆଉ ବିରୋଧୀଙ୍କ ଉପରେ ଆକ୍ରମଣ କରି ପୂର୍ବାଞ୍ଚଳ ମହାସମରର ଶଙ୍ଖନାଦ କରିଦେଇଛନ୍ତି। Bureau report, Zee Media.